ପୁଣି ଥରେ ପଲ୍ସ ଆଟ୍ 8କୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଆଟ୍ 8ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଫାଇନ, ମାଡ଼, ଚକୋଲେଟ ଆଉ ଶେଷରେ ରିହାତି। ଏଇଥିପାଇଁ ଏଭଳି ଏକ ପ୍ରସଙ୍ଗ ରଖିଲୁ। ଆମେ ଲଗାତାର ଭାବେ ଗତ ସପ୍ତାହରେ ଆଲୋଚନା କରିସାରିଥିଲୁ ଯେ ନୂଆ ମୋଟରଯାନ ଆଇନ ବା ସଂଶୋଧିତ ମୋଟରଯାନ ଆଇନକୁ ନେଇକି ସିଧାସଳଖ ଭାବରେ ଟ୍ରାଫିକ୍ ଆଉ ପବ୍ଲିକ କେମିତି ମୁହାଁମୁହିଁ ହେଇଥିଲେ, ଏଇଠି ଆମେ ସାରିଥିଲୁ। ଅର୍ଥାତ୍ ଗତ ସପ୍ତାହର ଶେଷ ଅଧ୍ୟାୟରେ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଟ୍ରାଫିକ୍ ଭର୍ସେସ୍ ପବ୍ଲିକ ଏଇଠି ରଖିଥିଲୁ। ପରବର୍ତ୍ତୀ ସମୟରେ ସ୍ଥିତି ବିଗିଡ଼ିଗଲା ଏବଂ ଭୁବନେଶ୍ୱରର ରାଜମହଲ ଛକରେ ଯେଉଁ ଘଟଣାଟି ଘଟିଲା, ଅନ୍ତତଃ ପକ୍ଷେ କୁହାଯାଇପାରିବ ଯେ ଗୋଟେ ଚାପ ତିଆରି ହେଲା ବର୍ତ୍ତମାନ ସରକାରଙ୍କ ଉପରେ, ପ୍ରଶାସନ ଉପରେ ଏତେ ବଡ଼ ଚାପଟିଏ ତିଆରି ହେଲା, ବୋଧହୁଏ ନୂଆ ଆଇନକୁ ନେଇକି ଆଗକୁ ବଢ଼ିବା ସମ୍ଭବପର ହେଲା ନାହିଁ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇକି ଆଜି ରିହାତି ଦେଇଛନ୍ତି, ଲୋକଙ୍କୁ ଆଶ୍ୱସ୍ତି କରିଛନ୍ତି। ତେବେ ଅନେକ ପ୍ରଶ୍ନ ଏଠି ଉଠୁଛି, ଯଦି ଶାସନର ସର୍ବୋଚ୍ଚ କର୍ତ୍ତା ଏ ନିଷ୍ପତ୍ତି ଆଜି ନେଇଛନ୍ତି, ତାହେଲେ ତାଙ୍କ ଅଜାଣତରେ ଏ ନିଷ୍ପତ୍ତିକୁ କାହିଁକି କାର୍ଯ୍ୟକାରୀ କରାଯାଉଥିଲା? ପୋଲିସ ବିଭାଗ ବା ଆରଟିଓ ଯେଉଁମାନେ କାର୍ଯ୍ୟକାରିତାର ମୂଳରେ ଥିଲେ ବା ଅଗ୍ରଭାଗରେ ଯେଉଁମାନେ ରହିଥିଲେ, ସେମାନେ ଏକଥା ଜାଣିନଥିଲେ କି ଯେ ଏ ପ୍ରକାର ସ୍ଥିତି ହେବ ଏବଂ ପୋଲିସ ହୁଅନ୍ତୁ ବା ଆରଟିଓ କର୍ମଚାରୀ ଯେଉଁମାନେ ରହିଛନ୍ତି ନିୟୋଜିତ ଚେକିଂରେ ଯେଉଁମାନେ ଥିଲେ, ଯେଉଁମାନଙ୍କର ଆଗ୍ରେସିଭନେସ୍କୁ ସେମାନେ ଦେଖାଉଥିଲେ ଏବଂ ଶେଷରେ ଲୋକଙ୍କୁ ବାଡ଼େଇଲେ ଗୋଡ଼େଇ ଗୋଡ଼େଇକି ଯେତେବେଳେ, ତାପରେ ଲୋକମାନେ ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ଆଶ୍ୱସ୍ତି ପାଇବେ ଏକଥା ଆଶା ବି ତାଙ୍କର ନଥିଲା। କିନ୍ତୁ ଶେଷରେ ମୁଖ୍ୟମନ୍ତ୍ରୀ ସେ ପ୍ରକାର ଗୋଟେ ଆଶ୍ୱସ୍ତି ଆଜି ଦେଇଛନ୍ତି। ଏ ବାବଦରେ ଆମେ ଆଲୋଚନା ଏଇଥିପାଇଁ କରିବା, ଶୀର୍ଷକଟି ରଖିଲୁ ଯେ ପ୍ରଥମେ ଫାଇନ ଦେଲେ, ତଣ୍ଡ ଗଣିଲେ, ଦଣ୍ଡ ବି ପାଇଲେ, ପରବର୍ତ୍ତୀ ସମୟରେ ମାଡ଼ ବି ଖାଇଲେ, ଲୋକଙ୍କୁ ମାଡ଼ ଖାଇବାର ମଧ୍ୟ ଆମେ ଦେଖେଇଥିଲୁ ଏବଂ ତା ପରବର୍ତ୍ତୀ ସମୟରେ ସେଇ ପୋଲିସ ତାଙ୍କ ତରଫରୁ ଚକୋଲେଟ୍ ମଧ୍ୟ ଲୋକଙ୍କୁ ଦିଆଗଲା, thank you card ବି ଦିଆଗଲା ଏବଂ ଶେଷରେ 3 ମାସ ପର୍ଯ୍ୟନ୍ତ ରିହାତି ଘୋଷଣା କରିଛନ୍ତି ବା 3 ମାସ ମହଲତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ଏ ପ୍ରକାର ନିର୍ଦ୍ଦେଶନାମାଟିଏ ଜାରି କରିକି। ତେଣୁ ଲୋକଙ୍କୁ କ'ଣ କ'ଣ ସହିବାକୁ ପଡ଼ିଲା ଆଉ କ'ଣ କ'ଣ ଦେଖିବାକୁ ମିଳିଲା ଗୋଟିଏ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ, ଅନ୍ତତଃ ପକ୍ଷେ ବର୍ତ୍ତମାନ ଚିନ୍ତା କରିବାର ବିଷୟ। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ଏବଂ ଗୋପାଳ ନନ୍ଦ, ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଆମେ ଯେତେବେଳେ ଶୀର୍ଷକଟି ରଖିଲୁ, ଅନ୍ତତଃ ପକ୍ଷେ ଲୋକମାନେ ବୁଝିବା ଆବଶ୍ୟକ ରହିଛି ବୋଲି ଆମେ ଭାବୁଛୁ ଯେ ଗୋଟିଏ ନୂଆ ଆଇନର କାର୍ଯ୍ୟକାରିତା କରିବା ପାଇଁ କେତେ ବାଟ ଦେବାକୁ, ମାନେ କେତେ ବାଟ ଦେଇକି ଯିବାକୁ ପଡ଼େ, କେଉଁ ମୋଡ଼ରେ କ'ଣ ଦେଖିବାକୁ ମିଳେ, ତାର ସବୁକିଛି ନଜାରା ବର୍ତ୍ତମାନ ସାମ୍ନାକୁ ଆସିଲା। ଲୋକ ଫାଇନ୍ ଦେଲେ, ଲୋକ ତଣ୍ଡ ଗଣିଲେ, ଲୋକ ମାଡ଼ ଖାଇଲେ, ଲୋକ ଚକୋଲେଟ୍ ବି ଖାଇଲେ, ଆଉ ଶେଷରେ ରିହାତି ବି ପାଇଲେ। କ'ଣ କୁହାଯାଇପାରେ ଏ ପ୍ରକାର ଗୋଟେ ଆଇନକୁ କାର୍ଯ୍ୟକାରିତା କରିବା ପାଇଁ ଯେଉଁ ଭଙ୍ଗୀ ଦେଇକି ନିଆଗଲା, ଯେଉଁ ବାଟରେ ନିଆଗଲା?
ଏଥିରୁ ଯାହା ଜଣାପଡୁଛି, ସରକାର ପ୍ରିପେୟାର୍ଡ ନଥିଲେ କିମ୍ବା ଆଇନଟା ଯେତେବେଳେ ପାର୍ଲାମେଣ୍ଟରେ ପାସ୍ ହେଲା, ସରକାରଙ୍କର କିଛି ପଦକ୍ଷେପ ନେବାକୁ ଥିଲା ଯେ ଲୋକମାନଙ୍କ ଭିତରେ ସଚେତନତା ଆଣିବା ଏବଂ ସେ ସମ୍ପର୍କରେ ଲୋକଙ୍କ ପୂର୍ବରୁ ଚେକିଂ କରିବାର ଥିଲା, କାରଣ ପୁରୁଣା ଆଇନଟା ଥିଲା ନା, ସେ ପୁରୁଣା ଆଇନ ବଳରେ ଏମାନଙ୍କର କିଛି ଚେକିଂ କରିବାର ଥିଲା। ଏଠି ଆଉ ଗୋଟେ ଜିନିଷ ମନେ ରଖିବେ, ଆପଣ ଯୋଉ କହୁଛନ୍ତି ସରକାର ରିହାତି ଦେଲେ, ୟାର ଆଉ ଗୋଟେ ଉଦ୍ଦେଶ୍ୟ ଅଛି। ସରକାର ବାଧ୍ୟ ହେଇଛନ୍ତି ରିହାତି ଦେବା ପାଇଁ। ତାର କାରଣ ହଉଛି, ପ୍ରଥମ ହେଲା ସରକାରଙ୍କର ଏକ୍ସାଇଜ ରେଭିନ୍ୟୁ କମିଲା, ମଦ ବିକ୍ରି କମିଗଲା। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଆପଣଙ୍କର ପେଟ୍ରୋଲ ଏବଂ ଡିଜେଲ କମିଗଲା। ଦିନକୁ କୋଟିଏ ଟଙ୍କା ସରକାର ଲୁଜ କରୁଥିଲେ। ତେଣୁକରି ଏଠି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପାଇଲା ବେଳକୁ ସେଠି କୋଟି କୋଟି ଟଙ୍କା ଚାଲି ଯାଉଛି। ତେଣୁ ସରକାର ବର୍ତ୍ତମାନ ଯୋଉ କରିଛନ୍ତି ସେଟା ବୁଦ୍ଧିମାନ ପଦକ୍ଷେପ। ଏଟା ଭାବନ୍ତୁନି ଯେ ରିହାତି। ଏଠି ସରକାରଙ୍କ ଉଦ୍ଦେଶ୍ୟ ଅଛି ଏଟାକୁ କିପରି ପ୍ରୟୋଗ କରିବେ। କିନ୍ତୁ ଏ ପ୍ରୟୋଗ ଦ୍ଵାରା ଦିଟା ରେଭିନ୍ୟୁ ରିସୋର୍ସ ତାଙ୍କର ବ୍ଲକ ହେଇଯାଉଛି। ତେଣୁ ସେଇ ରେଭିନ୍ୟୁ ରିସୋର୍ସକୁ ପୁଣି କେମିତି ଅପରେଟିଭ କରିବେ? ମଦ ବିକ୍ରି ଚାଲିବ, ଲୋକ ଗାଡି ଚଲେଇଲେ ପେଟ୍ରୋଲ ଡିଜେଲ ବିକ୍ରି ହବ, ତାଙ୍କର ଜିଏସଟି ମିଳିବ ଏବଂ ଏକ୍ସାଇଜ ଡ୍ୟୁଟି ମିଳିବ।
ଶ୍ରୀଯୁକ୍ତ ମହାପାତ୍ର, କ'ଣ କୁହାଯାଇପାରେ ଯେ ଗୋଟେ ଲୋକଙ୍କ ଚାପରେ ଲୋକଙ୍କୁ ବାଡ଼େଇଲେ ସେତେବେଳେ ଆମେ ପୂର୍ବରୁ ଯେତେବେଳେ ଆଲୋଚନା କରୁଥିଲେ, ଆମେ ଆଶା କରୁନଥିଲେ ଯେ ବୋଧେ 8 ଦିନ 10 ଦିନ ପରେ ଏ ପ୍ରକାର ଚେକିଂ ପୁଣି ବନ୍ଦ ହେଇଯିବ।
ଏଇଟା ହେଲା ପ୍ରଥମ ଉଦ୍ଦେଶ୍ୟ।
ଏଇ ଯେଉଁ ଆଶା ଆମେ ପୋଷଣ କରୁଥିଲେ, ଆପଣଙ୍କର ମନେ ଥିବ ପୂର୍ବ ସପ୍ତାହରେ ଯେତେବେଳେ ଆଲୋଚନା କରୁଥିଲେ, ଆଜି ସେଇ ପ୍ରକାର ସ୍ଥିତି ଗୋଟେ ଉପୁଜିଲା କି?
ମୁଁ କହିଥିଲି ଆପଣଙ୍କୁ। ନିଶ୍ଚିତ ଭାବରେ। ଆପଣ ଗୋଟେ ଜିନିଷ, ଗୋଟେ ଆଇନ, ସଂଶୋଧିତ ଆଇନ ଆସିଲା, ତାର ଏଫେକ୍ଟଟା କଣ ପଡିବ, ତାପରେ ଆପଣଙ୍କ ଭିତରେ ଗୋଟେ ମାନେ ଯାହା କୁହନ୍ତି କିଛି ଗୋଟେ ଆପଣ ଆଲୋଚନା ନ କରି, କୌଣସି ପ୍ରକାର ତାର ଏଫେକ୍ଟଟା କଣ ପଡିବ ସେ ବିଷୟରେ କୌଣସି ପଦକ୍ଷେପ ନ ନେଇକିରି ହଠାତ୍ ଗୋଟେ ଆଇନଟାକୁ ଆପଣ ଦେଖନ୍ତୁ, registration, driving licence, pollution certificate, ଆପଣଙ୍କର ଇନ୍ସୁରାନ୍ସ, କେତେ ଥର ଆପଣଙ୍କ ଭେରିଫାଏ ହଉଥିଲା, ପୋଲିସ କରୁଥିଲେ? ଆଇନ ତ ଥିଲା ନା ଏଇଗୁଡାକ ପାଇଁ।
ଯଦି ଏଗୁଡା ଭେରିଫାଏ କରୁନଥିଲେ, ହଠାତ୍ କାହିଁକି ଆଜି ଦରକାର ପଡିଲା ସେପ୍ଟେମ୍ବର 1ରୁ ଯେ ଏଗୁଡିକ ବି ଭେରିଫାଏ କରିବି? ତେଣୁକରି ୟାଙ୍କର ପ୍ରିପେୟାର୍ଡନେସଟା କେବେ ନଥିଲା କିମ୍ବା ଲୋକଙ୍କୁ ଜଣେଇବାର ଥିଲା ଯେ ଏଗୁଡିକ ଆପଣଙ୍କର କର୍ତ୍ତବ୍ୟ ଯେତେବେଳେ ଗାଡି ଚଲାଉଛନ୍ତି। ଖାଲି ଗୋଟେ କଣ ନା ଆଜ ଲୋକଙ୍କୁ ଜଣେଇ ଦିଆଗଲା ଯେମିତି 1/9ରୁ ମୋଟର ଭେହିକଲ ଆକ୍ଟ ଆସିଲା, ଆଗରୁ ମୋଟର ଭେହିକଲ ଆକ୍ଟ ନଥିଲା। ତେଣୁକରି ଏଥିରେ ଜଣା ପଡୁଛି ବିଭାଗର ନିଜର ବିବେକ ଶୂନ୍ୟ ଥିଲା, ମୁଁ କହିବି କହିଲେ ଚଳେ।
ନିଷ୍ପତ୍ତି, ହଁ।
କାହିଁକି ନା ସାଧାରଣ ଲୋକ ଏଥିରେ ଏଫେକ୍ଟେଡ ହେଇଛନ୍ତି ଏବଂ ସାଧାରଣ ଲୋକଙ୍କ ନିଶ୍ୱାସ ଏମିତି ପଡିଲା ଯେ ପୋଲିସ ବି ନିଃସହାୟ ହେଇଗଲା ଏବଂ ଯାହା ଫଳରେ କି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆସିବାକୁ ପଡିଲା ଯେତେବେଳେ ଜାଣିଲେ ଯେ ରାଜ୍ୟର ରେଭିନ୍ୟୁ ଲସ୍ ହଉଛି ଏବଂ ଲୋକଙ୍କୁ ମୁଁ ଗୋଟେ ତ୍ରାହି ତ୍ରାହିରୁ ମୁକୁଳିବା ପାଇଁ ଗୋଟେ ସ୍ଥାନ ଦେବି।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଗୋପାଳ ନନ୍ଦ, ପୂର୍ବତନ ଡିଜି ପୋଲିସ ମୋ ସହିତ ରହିଛନ୍ତି।
ମୁକୁଳିବାଟା କଣ?
ଶ୍ରୀଯୁକ୍ତ ନନ୍ଦ, ଆପଣ ବି ଆମର ପୂର୍ବ ଆଲୋଚନାରେ ସାମିଲ ଥିଲେ ଏବଂ ଏ ପ୍ରକାର ସିଧାସଳଖ ଭାବରେ ଯେମିତି ପୋଲିସ ଗୋଟେ ଆକ୍ରୋଶମୂଳକ ଚେକିଂ ଆରମ୍ଭ କରିଥିଲା, ଲୋକଙ୍କ ଉପରେ ଫାଇନ ଏଭଳି ଲଦି ଦେଇଥିଲା ଯେ ଗାଡ଼ିଟିଏ 10,000 ଦେଇକି ଯେ 12,000 ଦେଇକି କିଣିଥିଲା, ସେ 50,000 ଟଙ୍କାର ଫାଇନ ମଧ୍ୟ ତା ନାଁରେ ଭରିବା ପାଇଁ ପଡୁଥିଲା। ତେଣୁ ଏଭଳି ଯେତେବେଳେ ଫାଇନ ବ୍ୟବସ୍ଥାକୁ ମଧ୍ୟ ସେତେବେଳେ ଆପଣ ନାପସନ୍ଦ କରିଥିଲେ, କିଛି ସମୟ ଦେବା ପାଇଁ ମଧ୍ୟ ଆପଣ କହିଥିଲେ। ଆଜି ଦିନରେ ଆପଣଙ୍କର ସେ ଅନୁଭବ ସତ ହେଲା କି? ଗୋଟେ ଅପରିଣାମଦର୍ଶିତାର ପରିଚୟ ମିଳିଲା କି ଆରଟିଓ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟକୁ? ଯେଉଁମାନେ ଏହାକୁ କାର୍ଯ୍ୟକାରୀ କଲେ, ଯେଉଁ ସମୟରେ କାର୍ଯ୍ୟକାରୀ କଲେ, ସେମାନେ ଭାବିପାରି ନଥିଲେ ଯେ ଏ ପ୍ରକାର ଗୋଟିଏ ଲୋକଙ୍କର ଆକ୍ରୋଶର ସେମାନେ ଶିକାର ହେବେ, ରାଜମହଲ ଭଳି ଜାଗାରେ ଗୋଟେ ଏଭଳି ଘଟଣା ଘଟିବ ଏବଂ ଶେଷରେ ଚାପରେ ଚେପା ହେବେ, ବା ଯେଉଁ କାର୍ଯ୍ୟକାରିତାକୁ ନେଇକି ପ୍ରଶ୍ନବାଚୀ ତିଆରି ହେଇଥିଲା, ପୁଣି ସେ ପ୍ରଶ୍ନବାଚୀ ମଧ୍ୟ ତାଙ୍କ ପଛରେ ଛିଡ଼ା ହେଲା। ଶ୍ରୀଯୁକ୍ତ ନନ୍ଦ।
ଦେଖନ୍ତୁ, ୟାର ପୃଷ୍ଠଭୂମିକୁ ଦେଖିବାକୁ ପଡିବ। ଉଦ୍ଦେଶ୍ୟ କିଛି ଖରାପ ନଥିଲା। କେନ୍ଦ୍ର ସରକାର ଏ ଆଇନଟିକୁ ସଂଶୋଧନ କଲେ। ଆଗରୁ ଇଏ କେନ୍ଦ୍ରୀୟ ଆଇନ ଥିଲା ଆଉ ଏହାର ଇମ୍ପ୍ଲିମେଣ୍ଟେସନ ତ ରାଜ୍ୟ ଉପରେ ନିର୍ଭର କରୁଛି ଏବଂ ଓଡ଼ିଶା ଗୋଟେ ରାଜ୍ୟ ହିସାବରେ ତାକୁ କାର୍ଯ୍ୟକାରୀ କରିବା ଓଡ଼ିଶାର ମଧ୍ୟ ଦାୟିତ୍ୱ। କିନ୍ତୁ ଯୋଉଟା ଆରମ୍ଭ କରାଗଲା, ସେପ୍ଟେମ୍ବର 1ଠୁ ଆଇନଟିକି କାର୍ଯ୍ୟକାରୀ କରାଗଲା, ମୁଁ ଭାବୁଛି ଆଉ ଟିକେ ଅନୁଧ୍ୟାନ କରି ଟିକେ ସମୟ ନେଇଥିଲେ ଭଲ ହେଇଥାନ୍ତା ଯେ କଣ କଲେ ଲୋକମାନଙ୍କର ହିତ ହବ ଏବଂ ଆଇନଟିକୁ ଠିକ ଭାବରେ କଡ଼ାକଡ଼ି ଭାବରେ ତାକୁ କାର୍ଯ୍ୟାନୁଷ୍ଠାନ ନେଇ ହବ। ଏ ବିଷୟରେ ଆଉ ଟିକେ ସମୟ ନେଇଥିଲେ ମୋ ମତରେ ଯାହା ଆମେ ଦେଖିଲୁ ଭଲ ହେଇଥାନ୍ତା। ତେବେ ଏଇ ଯୋଉ ଆଇନଟିକୁ
ଶ୍ରୀଯୁକ୍ତ ନନ୍ଦ, ଆଇନଟିକୁ ଯୋଉ ବାଟରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଗଲା, ପ୍ରଥମେ ମାଡ଼ ମାରିବା, ପରେ ଫୁଲ ଦେବା, ଗ୍ରିଟିଂସ୍ କାର୍ଡ ଦେବା ବା ସମ୍ବୋଧିତ କରିବା ବା ତାଙ୍କୁ thank you ବୋଲି କହିବା, ଇଏ ଠିକ୍ ହେଲା ନାହିଁ ତରିକା। ଏବଂ ପ୍ରଥମରୁ ଯଦି ଚକୋଲେଟ ଦିଆ ହେଇଥାନ୍ତା, ପ୍ରଥମରୁ ଫୁଲ ଦିଆ ହେଇଥାନ୍ତା, ପ୍ରଥମରୁ ସଚେତନତା କରାଯାଇଥାନ୍ତା ଏବଂ ପରବର୍ତ୍ତୀ ସମୟରେ ମାନେ ଫାଇନ ଆଦାୟ କରିବା ପାଇଁ ସମସ୍ତ ରାସ୍ତାକୁ ମଧ୍ୟ ଖୋଲା ରଖାଯାଇଥାନ୍ତା, ତାହା ଭଲ ହେଇଥାନ୍ତା। ବୋଧହୁଏ ପ୍ରକ୍ରିୟାଟା ଟିକେ ଓଲଟା ହେଇଗଲା।
ଦେଖନ୍ତୁ, ଏଇ ଯୋଉ ଫାଇନ କଲେକ୍ସନ ବିଷୟରେ ମୁଁ ଗୋଟେ ଆଇନଗତ ମତାମତ ଦଉଛି। ଆଗରୁ ମଧ୍ୟ ଏଇ ମୋଟର ଭେହିକିଲ ଆକ୍ଟ ଥିଲା ଏବଂ ଆମେ ଯେଉଁମାନେ ଏହାକୁ ଏଇ ଯୋଉ ଆଇନଟାକୁ ଉଲ୍ଲଂଘନ କରୁଥିଲେ ତାଙ୍କ ବିରୁଦ୍ଧରେ ଆମେ non FIR PR, non FIR prosecution report କୋର୍ଟକୁ ଦାଖଲ କରୁଥିଲୁ। କୋର୍ଟ ତାଙ୍କୁ ସମୟ ନେଇ ତାଙ୍କୁ ନୋଟିସ ଦେଉଥିଲେ ଏବଂ ସେ ମାନି ଯାଉଥିଲେ, ଫାଇନ ଅଳ୍ପ ଫାଇନ କରି କୋର୍ଟ ଛାଡି ଦଉଥିଲେ। କିନ୍ତୁ ଏଥିରେ ଯୋଉ ଦିଆଗଲା ଯେ ସ୍ପଟରେ ଫାଇନ ଯୋଉ କଲେକ୍ସନ କରାଗଲା, ହୁଏତ ସେ ଲୋକଙ୍କୁ ସୁଯୋଗ ଦିଆଯାଇଛି କି ଯେ ଫାଇନ ଦବ ନା ଆମେ ରିପୋର୍ଟ ଟିଏ ଦବୁ, ଏ ବିଷୟରେ ଲୋକମାନଙ୍କୁ କହିଦେଇଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା। ହୁଏତ ଅଧିକାଂଶ ଫାଇନ ନ ଦେଇକିରି ହୁଏତ କହିଥାନ୍ତେ କୋର୍ଟରେ ରିପୋର୍ଟ ଦିଅନ୍ତୁ, ଆମେ କୋର୍ଟରେ ହାଜର ହେଇ ଆମେ ଆମର ଦୋଷ ସ୍ୱୀକାର କରିବୁ ବା ଅସ୍ୱୀକାର କରିବୁ, ସେଟା ଆମ ଉପରେ ନିର୍ଭର କରେ। ମୁଁ ଭାବୁଛି ସେଇଠି ଗୋଟେ କିଛି
ଶ୍ରୀଯୁକ୍ତ ନନ୍ଦ, ଲମ୍ବା ଲମ୍ବା ଅଭିଜ୍ଞତା ଆପଣଙ୍କର ରହିଛି, ପ୍ରଶାସନିକ ଅଭିଜ୍ଞତା ଏବଂ ପୋଲିସ ବିଭାଗରେ। ଏକଥାକୁ ଆପଣ ସ୍ୱୀକାର କରିବେ କି ଯେ ଆରଟିଓ ଯେଉଁମାନେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆସିଲେ ଏବଂ ମାନେ ପରବର୍ତ୍ତୀ ସମୟରେ ପୋଲିସ ବିଭାଗ ମଧ୍ୟ ଯେଉଁ କର୍ମକର୍ତ୍ତାମାନେ ଏଥିରେ ନିୟୋଜିତ ରହିଲେ, ଫାଇନ କାଟିବା କାର୍ଯ୍ୟରେ ହୁଅନ୍ତୁ ବା ଏ ଆଇନକୁ କାର୍ଯ୍ୟକାରୀ କରିବା ନେଇକି, ସେମାନେ ଗୋଟେ ବଡ଼ ଅପରିଣାମ ପରିଦର୍ଶିତାର ମାନେ ଏ ପ୍ରକାର ଚରମ ସୀମାରେ ପହଞ୍ଚିଲେ ବା ସେମାନେ ବୁଝିପାରିଲେ ନାହିଁ କ'ଣ କରିବାକୁ ହେବ ଏବଂ ସଂଶୋଧିତ ଆଇନଟିକୁ କାର୍ଯ୍ୟକାରୀ କରିବାର ବାଟ କ'ଣ ହେଇପାରେ ବା ମାଧ୍ୟମ କ'ଣ ହେଇପାରେ, ବୋଧହୁଏ ଏକଥା ସେ ବୁଝିପାରିଲେ ନାହିଁ ବା କଳ୍ପନା କରିପାରିଲେନି। ତାଙ୍କର କଳ୍ପନାର ବାହାରେ ଥିଲା ଯେ ସତରେ ଗୋଟେ ଆକ୍ରୋଶ ଏଭଳି ଭାବରେ ତିଆରି ହେଇପାରେ, ଟ୍ରାଫିକ୍ ଏବଂ ଲୋକ ମୁହାଁମୁହିଁ ହେଇପାରନ୍ତି, ପୋଲିସ ଏବଂ ଲୋକଙ୍କ ଭିତରେ ଏ ପ୍ରକାର ସ୍ଥିତି ମଧ୍ୟ ଉତ୍ତେଜନାମୂଳକ ସ୍ଥିତି ବି ଲାଗିପାରେ, ୟାର ଆକଳନ ନଥିଲା। ଏବଂ ଶେଷରେ ତାକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ହିଁ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିଲା। ଯଦି ସେମାନେ ଠିକଣା ବାଟରେ ପରିଚାଳିତ କରିଥାନ୍ତେ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିନଥାନ୍ତା।
ମୁଁ ଆପଣଙ୍କ ସହିତ ଏକମତ। କିଛି ସମୟ ନେବାର ଥିଲା ଏ ବିଷୟରେ ତର୍ଜମା କରି ନିର୍ଦ୍ଦେଶନାମା ଇସ୍ୟୁ କରିଥାନ୍ତେ ସରକାରଙ୍କ ତରଫରୁ ଅଫିସର ମାନଙ୍କୁ, ଏବଂ ଅଫିସର ମାନେ କିପରି କାର୍ଯ୍ୟ କରିବେ, କିପରି ଫାଇନ ଆଦାୟ କରିବେ ଏବଂ ଫାଇନ ନଦେଲେ କଣ କରିବେ, ଏସବୁ ବିସ୍ତୃତ ନିର୍ଦ୍ଦେଶନାମା ଇସ୍ୟୁ କରିଥିଲେ ଭଲ ହେଇଥାନ୍ତା। ମୁଁ ଭାବୁଥିଲି ଏଇ ଯୋଉ କନଫ୍ୟୁଜନ ହେଇଛି ସେଇଟା ହେଇନଥାନ୍ତା। ତେବେ ସେ ଯାହା ହଉ, ଆଇନଟି ତ କେନ୍ଦ୍ର ସରକାର କରିଛନ୍ତି, ଆଇନ ତ ବଳବତ୍ତର ଅଛି, ରାଜ୍ୟ ସରକାର ସେଟାକୁ କାର୍ଯ୍ୟକାରୀ କରିବେ। କିନ୍ତୁ ବର୍ତ୍ତମାନ ଯୋଉ ସମୟ ନିଆଗଲା, କେତେ ଗୋଟେ ବିଷୟରେ ମୋର କହିବାର ଅଛି। ଗୋଟିଏ କଥା ହେଲା ଏଇ ଯୋଉ ହେଲମେଟ ଚେକିଂ, ମୁଁ ବ୍ୟକ୍ତିଗତ ଭାବରେ ମୋର ମତ ହଉଛି ହେଲମେଟ ଚେକିଂ ହଉଛି ନିଜର ସୁରକ୍ଷା ପାଇଁ। ଆମେ ତାଙ୍କୁ ସେନ୍ସିଟାଇଜ କରିବା ବା ସଚେତନ କରିବା, କିନ୍ତୁ ଯାହା ଦ୍ୱାରା ଅନ୍ୟମାନଙ୍କ ପ୍ରତି ବିପଦ, ରାସ୍ତା ଉପରେ ଯେଉଁମାନେ ଯାଉଛନ୍ତି ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉ। କଥା ହଉଛି ଯିଏ ଜଣେ ମଦ୍ୟପାନ କରି ଡ୍ରାଇଭିଂ କଲା, ସେଟା ଅନ୍ୟମାନଙ୍କ ପାଇଁ ବିପଦ। ଗୋଟେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଡ୍ରାଇଭିଂ ଜଣା ନାହିଁ, ଟେଷ୍ଟ ଦେଇନି, ସେ ଡ୍ରାଇଭିଂ କରିବା ଏଇଟା ଗୋଟେ ବି ଗୁରୁତ୍ୱ, ୟା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ଭଲ ହେଇଥାନ୍ତା।
ସେଟା ବହୁ ଲୋକଙ୍କ ପାଇଁ ବିପଦ।
ଆଉ ପୋଲିସର ମଧ୍ୟ ଏଇଟା ଗୋଟେ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଅଛି ପରିବହନ ବିଭାଗର, କିନ୍ତୁ ପୋଲିସର ମଧ୍ୟ ଗୋଟେ ଦାୟିତ୍ୱ। କିନ୍ତୁ ପୋଲିସ ଏ ଦାୟିତ୍ୱ ତୁଲିବା ପାଇଁ ପୋଲିସର ଭିତ୍ତିଭୂମି କାହିଁ? ପୋଲିସର ଯାହା ଅବସ୍ଥା, ଯାହା ଧର୍ତ୍ତବ୍ୟ ଅପରାଧକୁ ରେଜିଷ୍ଟ୍ରେସନ କରି ଇନଭେଷ୍ଟିଗେସନ କରିବା ପାଇଁ ଲୋକ ନାହାନ୍ତି। ତେଣୁ ଏଇସବୁ କାର୍ଯ୍ୟରେ ଲୋକ ଦେବା ପାଇଁ ମୁଁ ଭାବୁଛି ପୋଲିସ ଅସମର୍ଥ। ତ ଯାହାର ଭିତ୍ତିଭୂମି ଯଦି ଆହୁରି ଯଦି ନ ବଢାନ୍ତି, ତାହେଲେ ମୁଁ ଭାବୁଛି ପୋଲିସ ଯାହା ଲୋକ ଆଶା କରୁଛନ୍ତି ସେଇଟା ତୁଲେଇ ପାରିବେନି।
ଶ୍ରୀଯୁକ୍ତ ନନ୍ଦ, ଏ ଆଇନର କାର୍ଯ୍ୟକାରିତା ନେଇକି ଆଉ ପ୍ରଶ୍ନବାଚୀ କିଛି ରହିବ କି ନା ପ୍ରକୃତରେ ସରକାର 3 ମାସ ସମୟ ଧାର୍ଯ୍ୟ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଇନର କାର୍ଯ୍ୟକାରିତାକୁ ଠିକଣା ବାଟରେ ନେଇପାରିବେ ଦୁଇଟି ଯାକ
3 ମାସ ଭିତରେ କେତେ ଗୁଡ଼ିଏ କାର୍ଯ୍ୟ କରିବାକୁ ପଡିବ। ପ୍ରଥମ କଥା ହଉଛି ଡ୍ରାଇଭିଂ ଲାଇସେନ୍ସ କିପରି ଦିଆଯାଉଛି ତାକୁ ତର୍ଜମା କରି, ମୁଁ ଯାହା ଜାଣିଛି ୟୁରୋପିଆନ କଣ୍ଟ୍ରିରେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ପାଇବା ଗୋଟେ ବଡ ଏକ୍ଜାମିନେସନ ପାସ୍ କଲା ଭଳି, ଲୋକ ଆସି ଅଭିନନ୍ଦନ କରନ୍ତି ଯଦି ଗୋଟେ ଚାନ୍ସରେ କିଏ ଡ୍ରାଇଭିଂ ଲାଇସେନ୍ସ ପାଇଯାଏ। ତେଣୁ ସେଇଟାକୁ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ। ଫିଟନେସଟାକୁ ଠିକ ରହିବା ଦରକାର ଏବଂ ଡ୍ରଙ୍କନ ଡ୍ରାଇଭିଂ ବିରୁଦ୍ଧରେ ଡ୍ରାଇଭ କରାଗଲେ ସମସ୍ତେ ସ୍ୱାଗତ କରିବେ, କାରଣ ସେଇଟା ଅନ୍ୟମାନଙ୍କ ପାଇଁ ବଡ ବିପଦ। ତେଣୁ ଏଇ ସବୁ ଜିନିଷ ଉପରେ ଯଦି ଗୁରୁତ୍ୱ ଦେବେ, ମୁଁ ଭାବୁଛି ଭଲ ଫଳ ମିଳିବ। ତେବେ ଯୋଉ ଯାହା ହେଇଯାଇଛି ହେଇଯାଇଛି, ତାର ଗୋଟେ ମଧ୍ୟ ସୁଫଳ ଅଛି। ତ ଲୋକମାନଙ୍କ ଉପରେ ଗୋଟେ ପ୍ରଭାବ ପଡିଛି, ଲୋକମାନେ ମଧ୍ୟ ବର୍ତ୍ତମାନ ପଲ୍ୟୁସନ ସାର୍ଟିଫିକେଟ ଆଣିବେ। ସେଥିପାଇଁ ସରକାର ମଧ୍ୟ ଯାହା ତାର ଇନଫ୍ରାଷ୍ଟ୍ରକ୍ଚର ଦରକାର ସେ ବ୍ୟବସ୍ଥା କରିବା ଦରକାର, ଲୋକ ଯେମିତି ସୁବିଧାରେ ସାର୍ଟିଫିକେଟ ପାଇବେ, ନହେଲେ ତା ଭିତରେ ଦୁର୍ନୀତି ହେବ, ସେ ବି ଆଉ ଗୋଟେ ସମସ୍ୟା ସୃଷ୍ଟି କରିବ। ତେଣୁ ଏଇସବୁ ଦୃଷ୍ଟିରେ ରଖି ମୁଁ ଭାବୁଛି ସେ ଯୋଉ ମୁଖ୍ୟମନ୍ତ୍ରୀ ମହୋଦୟ ଯୋଉ ସମୟ ଦେଇଛନ୍ତି ସେଇଟାକୁ ଠିକ ଭାବରେ କାର୍ଯ୍ୟକାରୀ ଯଦି କରାଯାଏ, ତା ଭିତରେ ଯାହା ପ୍ରିକସନ ନେବା କଥା ନିଆଯାଏ, ଆଇନର ସୁଫଳ ନିଶ୍ଚିତ ଲୋକମାନେ।
ତାହେଲେ 3 ମାସ ବି ଯଥେଷ୍ଟ। ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ। ମୁଁ ଆସିବି ମାନସ ମହାପାତ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ମତାମତ ନେବାକୁ ଚାହିଁବି ଯେ ଆମେ ଆଶା କରିପାରିବା ଯେତେବେଳେ ଫାଇନରୁ ଆରମ୍ଭ ହେଇକି ରିହାତିରେ ପହଞ୍ଚିଛି, ପୁଣି ରିହାତିରୁ ଫାଇନ 3 ମାସ ପରେ ହେଇପାରିବ ତ?
ଏହା ସନ୍ଦେହଜନକ, କାହିଁକି ନା ସରକାର ପ୍ରଥମେ ହୋମୱାର୍କ କରିନାହାନ୍ତି। ହୋମୱାର୍କ ଇନ ଦ ସେନ୍ସ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଭେହିକିଲ୍ସ ଗୁଡିକ, ବର୍ତ୍ତମାନ ଆଜି ଲୋକ ପ୍ରଶ୍ନ କରୁଛନ୍ତି ସରକାରୀ ଗାଡି ଗୁଡିକରେ ପଲ୍ୟୁସନ ସାର୍ଟିଫିକେଟ ଅଛି କି, ଡ୍ରାଇଭିଂ ଲାଇସେନ୍ସ ଡ୍ରାଇଭରର ଅଛି କି, ଆପଣଙ୍କର ଫିଟନେସ ସାର୍ଟିଫିକେଟ ଗଭର୍ଣ୍ଣମେଣ୍ଟ ଭେହିକିଲ ଅଛି କି? ଏ ପ୍ରଶ୍ନ ଯଦି ସରକାରଙ୍କୁ କରାହଉଛି, ତେଣୁ ସରକାର ପ୍ରଥମେ ନିଜକୁ ସଜାଡ଼ିବାର ଥିଲା ଯେ ଗଭର୍ଣ୍ଣମେଣ୍ଟ ଭେହିକିଲ ଯୋଉଟା କି ସବୁ ନିୟମ ପାଳନ କରିବା କଥା, ସେମାନେ ଆଗ ଏଥିରେ ରହିବା କଥା। ତାପରେ ସିଏ ଆସିଥାନ୍ତେ ପବ୍ଲିକକୁ ବୁଝେଇବା ପାଇଁ, ସଚେତନତା କରିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଏଇ ଯୋଉ 3 ମାସ ସମୟ ଦେଲେ ରାଜ୍ୟ ସରକାର, ସେଥିରେ ଆପଣଙ୍କର ସଫିସିଏଣ୍ଟ ପଲ୍ୟୁସନ ସେଣ୍ଟର କରିବାର ଅଛି ଏବଂ ଜେନ୍ୟୁଇନ ପଲ୍ୟୁସନ ଚେକିଂ ସେଣ୍ଟର କରିବାର ଅଛି। କାରଣ ସେଥିରେ ଆସୁଛି କମ୍ପ୍ଲେନ ଯେ କିଛି ଲୋକ ସାର୍ଟିଫିକେସନ ଦଉଛନ୍ତି ଯୋଉଟା କି ଫାଉଣ୍ଡ ଟୁ ବି ଇନକରେକ୍ଟ। ଆଚ୍ଛା, ଆଉ ଗୋଟେ ହଉଛି ଆପଣଙ୍କୁ ଯୋଉଟା ଗୋପାଳ ବାବୁ କହିଲେ ଯେ ଡ୍ରାଇଭିଂ ଲାଇସେନ୍ସ ଦଉଛ, ସେ ଡ୍ରାଇଭିଂ ଜାଣି ନାହିଁ,
ବିନା ଟେଷ୍ଟରେ ବି ଡିଏଲ ମିଳୁଛି।
ତେଣୁକରି ଯୋଉ ଟେଷ୍ଟିଂ ସେଣ୍ଟର କରିଛନ୍ତି ସେଠି ପରଫେକ୍ଟଲି ଏକ୍ସପିରିଏନ୍ସ ଏବଂ trained person should take a test, that is one. ଆଉ ଗୋଟେ ହଉଛି ଆପଣଙ୍କର ଯୋଉ ମଦ ବିକ୍ରି ଜିନିଷଟା, ମଦ ବିକ୍ରି ଜିନିଷଟା ଆପଣଙ୍କର କିପରି ସେଟାକୁ କମେଇ ହବ, କିମ୍ବା ମଦ ପିଇକିରି ଜଣେ ଚଲୁଥିବା ଲୋକ କିପରି ଆପଣ ଜାଣିବେ? ଆପଣ ସମସ୍ତଙ୍କ ମୁହଁରେ ନେଇକି ଯିବେ? ତେଣୁ ତାର କିପରି ବିକଳ୍ପ ବ୍ୟବସ୍ଥା ହେଇପାରିବ, ଯୋଉଟା କି କରାହେଇଥିଲା ରାସ୍ତା କଡ଼ରେ ମଦ ଦୋକାନ ହେବ ନାହିଁ, ଆପଣ ମାନେ ତାକୁ ଆଇନକୁ ପରିବର୍ତ୍ତନ କରିଦେଇ କହିଲେ ନାହିଁ ଅନ୍ୟ ଜାଗା ହବ, ସୁପ୍ରିମକୋର୍ଟ କହିଛି ନ୍ୟାସନାଲ ହାଇୱେ କଡ଼ରେ କରିପାରିବେ ନାହିଁ। ଏଇ ଯୋଉ କେତେଟା ଜିନିଷ ସରକାରଙ୍କ ଧ୍ୟାନ ଦେବାର ଅଛି।
ତାପରେ ପୋଲିସ ପର୍ସନାଲ ସଫିସିଏଣ୍ଟ ଥିବା ଦରକାର। ଆପଣ ହଠାତ୍ ଆଜି ଗୋଟେ ଡ୍ରାଇଭ ଭଳିଆ 10-15 ଦିନ ପାଇଁ ପୋଲିସକୁ ଆଣିକିରି ଏଇ ଚେକିଂରେ ନିଯୋଗ କରୁଛନ୍ତି। ଆଚ୍ଛା, ହଠାତ୍ ଏ ଡ୍ରାଇଭ ସରିଗଲା, ପୋଲିସ ପୁଣି ଚାଲିଗଲେ ଯିଏ ରାସ୍ତାକୁ, ଆପଣ ଗୋଟେ ହୋମଗାର୍ଡକୁ ଆଣି ରାସ୍ତାରେ ଛିଡା କରିବେ, ତାକୁ କିଏ ପଚାରିବ ମତେ କହିଲେ? ତେଣୁକରି ଗୁଡାଏ ଜିନିଷକୁ ଧ୍ୟାନ ଦେବାର ଅଛି।
ତେଣୁ ସନ୍ଦେହ ଏବେ ଆପଣଙ୍କର ବି ରହିଛି ଯେ ରିହାତିରୁ ଫାଇନ ଆସିବା ପାଇଁ ହୁଏତ ଅନେକ ସମୟ ପୁଣି ଲାଗିପାରେ।
ଆଜ୍ଞା, ଇଏ 3 ମାସ ନୁହଁ, ଇଏ ପୋଲିସ ହାଲିଆ ହେଇଯିବେ। ଇଏ ପ୍ରକୃତରେ ଇମ୍ପ୍ଲିମେଣ୍ଟ ହବ କି ନାହିଁ ତା ବି ମୋ ମନ ଭିତରେ ସନ୍ଦେହ ଅଛି।
ସିଧା ଆପଣ କହିବେ କି ଯେ ଯେତେବେଳେ ନିଷ୍ପତ୍ତିଟି ନିଆଗଲା, ପୋଲିସ ଏବଂ ପରିବହନ ବିଭାଗର ଇଏ ଗୋଟେ ଭୁଲ ନିଷ୍ପତ୍ତି ଥିଲା?
ନିଶ୍ଚିତ ଭାବରେ ଭୁଲ ନିଷ୍ପତ୍ତି ଥିଲା। କାହିଁକି ଦେଶରେ 7ଟା ରାଜ୍ୟ ଆକୁ ପ୍ରୟୋଗ କରିନାହାନ୍ତି, ହଠାତ୍ ଓଡିଶା ପ୍ରୟୋଗ କଲା ଏବଂ ଦେଶର ସବୁଠୁ ଗୋଟିଏ ରାଜ୍ୟ ଯିଏକି ରେକର୍ଡ କଲା collection of highest penalty.
Okay, ଆଉ 8 ଦିନ ବି ପୁରିଲାନି, ବନ୍ଦ ହେଇଗଲା।
8 ଦିନ ପୁରିଲା। ମୁଁ ଆପଣଙ୍କୁ କହିଥିଲି ପ୍ରଥମେ ଯେ 7-8 ଦିନ ଅଧିକା ଚାଲିପାରିବନି, ନିଶ୍ଚିତ ଭାବରେ ଗୋଟେ କିଛି ପ୍ରକ୍ରିୟା ବନ୍ଦ ହବ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଏବେ ଯିବା, ମୋର ସହଯୋଗୀ ଚିନ୍ମୟ ରହିଛନ୍ତି ବର୍ତ୍ତମାନ, ତାଙ୍କର ମତାମତ ନେବା ଯେ ରିହାତି ପାଇବା ପରେ, ଚିନ୍ମୟ, ରିହାତି ପାଇବା ପରେ ଲୋକଙ୍କର କିଛି ମତାମତ ଅଛି ଯେ ପ୍ରକୃତରେ ସେମାନେ ଆଶ୍ୱସ୍ତ ଅନୁଭବ କରୁଛନ୍ତି? କାରଣ ଗତ 5-6 ଦିନ ଧରିକି ଲୋକମାନେ ଏକଦମ ଗୋଟେ ମାନେ ଅସ୍ୱସ୍ତିକର ପରିବେଶ ଦେଇକି ଗତି କରୁଥିଲେ, ଯେଉଁଥିରେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଭୟ ଥିଲା, ଘରୁ ଗାଡ଼ି କାଢ଼ିବାକୁ ଅନ୍ତତଃ ପକ୍ଷେ ଡରୁଥିଲେ। ଆଜି ଦିନରେ ସେଭଳି ଅନୁଭବ ଆପଣଙ୍କର ରହିଛି? ଲୋକମାନେ ଘରୁ ଗାଡ଼ି କାଢ଼ିଲେଣି, ଅଟୋ ବା ଟୁ ହ୍ୱିଲର ଅଧିକ ସଂଖ୍ୟାରେ ରାସ୍ତାରେ ଦେଖାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ରିହାତି ଆଶ୍ୱାସନା ସେମାନଙ୍କୁ କାମ ଦେଇଛି?
ଦେଖନ୍ତୁ ଦୁର୍ଗା ମାଧବ, ଗୋଟେ କଥା ହେଉଛି, ଯେତେବେଳେ ସଂଶୋଧନ ଆଇନ ଲାଗୁ ହୋଇଥିଲା ଏବଂ ସେପ୍ଟେମ୍ବର 1 ତାରିଖ କଥା ଯଦି ଆମେ କହିବା, ସେପ୍ଟେମ୍ବର 1ରୁ ଏହାକୁ କଡ଼ାକଡ଼ି ଭାବେ ସାରା ଦେଶରେ ପାଳନ କରାଯାଇଥିଲା, ଓଡ଼ିଶାରେ ମଧ୍ୟ ପାଳନ କରାଯାଇଥିଲା। ତେବେ ଆଜିର ବଡ଼ ଖବର ଯାହା, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ 3 ମାସ ପାଇଁ ରିହାତି ଦେଇଛନ୍ତି ବା କହିବା ପାଇଁ କୋହଳ ମନୋଭାବ ପ୍ରଦର୍ଶନ କରିଛନ୍ତି, ତାପରେ ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ କିଭଳି ଭାବେ। ଆସନ୍ତୁ ନେବା ଲୋକମାନଙ୍କ ପ୍ରତିକ୍ରିୟା। ସାର୍, କ'ଣ କହିବେ, ଯେଉଁଭଳି ଭାବେ 3 ମାସ ପାଇଁ ବର୍ତ୍ତମାନ କୋହଳ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଜି ଦେଇଛନ୍ତି ଆଦେଶ, ତେବେ କ'ଣ କହିବେ, କିଭଳି ଭାବେ ଦେଖୁଛନ୍ତି, ଆଶ୍ୱସ୍ତି ଟିକେ ଲାଭ କରୁଛନ୍ତି?
ନିହାତି ଭାବରେ।
କ'ଣ କହିବେ, ଯେଉଁ ଫାଇନ୍ ଥିଲା ଆଜି ଆଶ୍ୱସ୍ତି ଅନୁଭବ କରୁଛନ୍ତି କି?
କହିପାରିବିନି।
ନିହାତି ଭାବେ ଭାଇ, ଆପଣଙ୍କ ପାଖକୁ ଯିବୁ, କ'ଣ କହିବେ, ଯେଉଁଭଳି ଭାବେ 3 ମାସ ହେଲାଣି ଗୋଟେ ରିହାତି ଦେଶ ଏବେ ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି, ସେଭଳି ଆପଣ ଆଶ୍ୱସ୍ତି ଲାଭ କରୁଛନ୍ତି?
अवेयरनेस फैला है, लोग ट्रैफिक रूल फॉलो कर रहे हैं, लोग मैंने अच्छा कर रहे हैं, मतलब ये सही है।
ନିହାତି ରୂପେ ଦୁର୍ଗା ମାଧବ, ଆପଣ ଯେମିତି ଶୁଣୁଥିଲେ କିଭଳି ଭାବେ ଲୋକ କହୁଛନ୍ତି ନିହାତି ରୂପେ ଆଶ୍ୱସ୍ତି ଲାଭ କରୁଛନ୍ତି। କିନ୍ତୁ ବଡ଼ କଥା ଯଦି ଆମେ ଦେଖିବା, ଯେତେବେଳେ ଫାଇନ୍ କଟା ହେଉଥିଲା 5 ଦିନ ଯାଇଥିଲା, 5 ଦିନ ପରେ ଯେତେବେଳେ ଜନ ଅସନ୍ତୋଷ ଦେଖା ଦେଇଥିଲା ରାଜମହଲ ଛକରେ, ତା ପରଦିନ ଯଦି ଘଟଣା ଆମେ ଦେଖିବା, ତା ପରଦିନ ହିଁ ସିପି କହିଥିଲେ କି ଏ ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ ଯାହା ଥିଲା ତାକୁ 24 ଘଣ୍ଟା ପାଇଁ ବା ଗୋଟେ ଦିନ ପାଇଁ, ଗୋଟିଏ ମାସ ପାଇଁ, ଆମେ ଯଦି କହିପାରିବା ଗୋଟିଏ ମାସ ପାଇଁ ତାକୁ ରିହାତି ଦେଇଥିଲେ। ତାପରେ ଏବେ 2 ଦିନ ପରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି 3 ମାସ ପାଇଁ ଯେଉଁ ରିହାତି ଦେଶ ଦେଇଛନ୍ତି। ତାହେଲେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଗୋଟେ ବଡ଼ କଥା ଯଦି ଏବେ ବର୍ତ୍ତମାନ ସାମ୍ନାକୁ ଆସୁଛି, ନିହାତି ରୂପେ ଏଇ ଯେଉଁ ଜନ ଅସନ୍ତୋଷ ଯେତେବେଳେ ବ୍ୟାପିଲା ତାପରେ ହିଁ ସରକାରଙ୍କ ଚେତା ପଶିଛି, ପୋଲିସ ବିଭାଗର ଚେତା ପଶିଛି ଏବଂ ଟ୍ରାଫିକ ଯେଉଁ ଅଧିକାରୀ ଥିଲେ ତାଙ୍କର ମଧ୍ୟ ଚେତା ପଶିଛି। ତାପରେ ହିଁ 3 ମାସର ଏଇ ସମୟସୀମା ଦିଆଯାଇଥିଲା ଏବଂ ପ୍ରଦୂଷଣ ସାର୍ଟିଫିକେଟ କଥା ଯଦି ଆମେ କହିବା,
ଚିନ୍ମୟ, ତା ମାନେ କୁହାଯାଇପାରେ ଯେ ଆଜି ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ପରେ ଅନ୍ତତଃ ପକ୍ଷେ ଲୋକମାନେ ଟିକେ ଆଶ୍ୱସ୍ତ ହେଇଛନ୍ତି ବା ଆଶ୍ୱସ୍ତି ଅନୁଭବ କରିଛନ୍ତି ଏବଂ ମୋଟାମୋଟି ଭାବରେ 3 ମାସ ତାଙ୍କୁ ମିଳିଛି, ୟାକୁ ଲୋକମାନେ ସବୁ ସ୍ତରରେ ମଧ୍ୟ ସ୍ୱାଗତ କରୁଛନ୍ତି ବା ସମର୍ଥନ କରୁଛନ୍ତି।
ଆଚାର୍ଯ୍ୟ ଛକ କଥା କୁହନ୍ତୁ, ରୂପାଲି ଛକ କଥା କୁହନ୍ତୁ ଏବଂ ଏଜି ଛକ କଥା କୁହନ୍ତୁ, ଏଇଟା ଗୋଟେ ଜିରୋ ଜୋନ୍, ଯେଉଁଠିକି ପ୍ରଥମେ ଯେତେବେଳେ ସାଗରିକା ନାଥ ଟ୍ରାଫିକ୍ ଡିସିପି ଆସିଥିଲେ, ସେ ଏଇଠୁ ହିଁ ଡ୍ରୋନ୍ କ୍ୟାମେରା ଉଡ଼େଇଥିଲେ, ଯାହାକି ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ତାଙ୍କୁ ଜଗିବା ପାଇଁକା। ତେବେ ଜିରୋ ଜୋନ୍ରେ ମଧ୍ୟ ଆମେ ଆଜି ଦେଖିଛୁ, ଆଜି ନିୟମକୁ ଟିକେ କୋହଳ ମନୋଭାବ ପ୍ରଦର୍ଶନ କରାଯାଇଛି। ଆଜି ଏତେ ଯେଉଁ ଚେକିଂ ହେଉଥିଲା, ଚେକିଂକୁ ଆଜି କରାଯାଇ ନାହିଁ। ଆଉ ଯେଉଁ ଫାଇନ୍ କାଟୁଥିଲେ ଟ୍ରାଫିକ୍ର କର୍ମଚାରୀ ଯେଉଁମାନେ ଥିଲେ, ସେମାନେ ମଧ୍ୟ, ସେମାନଙ୍କୁ ଆଜି ମଧ୍ୟ ଏଠାରେ ଦେଖିବାକୁ ମିଳୁନି।
ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମର ଶେଷ ପ୍ରସଙ୍ଗଟି ଯାହା ଆମେ ରଖିଥିଲୁ ଯେ ଫାଇନ୍, ମାଡ଼, ଚକୋଲେଟ ଏବଂ ରିହାତି, ଅନ୍ତତଃ ପକ୍ଷେ ଗୋଟେ ବଡ଼ ଆଶ୍ୱସ୍ତି ଅନୁଭବ କରୁଥିବା ଆଜି ରାଜଧାନୀର ବାସିନ୍ଦା। ପ୍ରଥମତଃ କାରଣ ଯାହା ଘଟିଥିଲା 2 ଦିନ ପୂର୍ବରୁ, 48 ଘଣ୍ଟା ପୂର୍ବରୁ ରାଜମହଲ ଛକରେ, ଆଜି ବି ଲୋକ ସେ ଘଟଣାକୁ ଭୁଲି ନାହାନ୍ତି। ସମସ୍ତଙ୍କ ମନରେ ଭୟ ଥିଲା, ଗାଡ଼ିଟିଏ ଘରୁ ବାହାର କରିବାକୁ ଯେତେବେଳେ ଚେଷ୍ଟା କରୁଥିଲେ ବା ଚାହୁଁଥିଲେ, କାହା ପାଖରେ କୌଣସି ନା କୌଣସି ଗୋଟେ କାଗଜପତ୍ରର ଅଭାବ ମଧ୍ୟ ଥିଲା, କାହା ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲା, କାହା ପାଖରେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନଥିଲା, କାହା ପାଖରେ ମାନେ ଗାଡ଼ିର ମାନେ ବହି ମଧ୍ୟ ନଥିଲା। ତେଣୁ ଏସବୁକୁ ନେଇକି ଯେତେବେଳେ ଲୋକମାନେ ଗୋଟେ ଆଶା ଏବଂ ଆଶଙ୍କା ଭିତରେ ଦେଇ ଗତି କରୁଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତି ଅନ୍ତତଃ ପକ୍ଷେ ସେମାନଙ୍କ ପାଇଁ ବା ମୁଖ୍ୟମନ୍ତ୍ରୀଙ୍କର ରିହାତି ଏକ ଆଶ୍ୱସ୍ତିକର ପରିସ୍ଥିତି ଆଣିଛି। କିନ୍ତୁ କିଛି ବଡ଼ ପ୍ରଶ୍ନ ଠିଆ କରିଛି ଯେ ମୁଖ୍ୟମନ୍ତ୍ରୀ ଯିଏ ରାଜ୍ୟର ସର୍ବୋଚ୍ଚ ମୁଖ୍ୟ, ସିଏ ଏ ନିଷ୍ପତ୍ତିଟି ଯଦି ନେଇପାରୁଛନ୍ତି, ତାହେଲେ ପୂର୍ବରୁ ପରିବହନ ବିଭାଗ ଏବଂ ପୋଲିସ ବିଭାଗ କ'ଣ କରୁଥିଲା? ସେପ୍ଟେମ୍ବର 1ରୁ ଯେତେବେଳେ ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଗଲା, ପୋଲିସ ବିଭାଗ ଏବଂ ପରିବହନ ବିଭାଗ ଏକଥା କ'ଣ ଚିନ୍ତା କରିନଥିଲେ ଯେ ଏଭଳି ଆକ୍ରୋଶମୂଳକ ପରିସ୍ଥିତି ତିଆରି ହୋଇପାରେ, ସାଧାରଣ ଲୋକମାନେ ଅସନ୍ତୋଷର ଶିକାର ହୋଇପାରନ୍ତି, ସାଧାରଣ ଲୋକମାନଙ୍କର ଏ ପ୍ରକାର ରିଆକ୍ସନ୍ ମଧ୍ୟ ଦେଖିବାକୁ ମିଳିପାରେ? ଏବଂ ଯଦି ଏକଥା ଚିନ୍ତା କରାଯାଇନଥିଲା ଏବଂ ତରବରିଆ ଲାଗୁ କରାଯାଇଥିଲା, ତାହେଲେ ଆଜି ବି କୁହାଯିବ ଯେ ଏଇ ଦୁଇଟି ଯାକ ବିଭାଗ, ପୋଲିସ ବିଭାଗ ସର୍ବପ୍ରଥମେ ଏବଂ ପରିବହନ ବିଭାଗ, ଏ ଉଭୟଙ୍କୁ ଦାୟୀ କରାଯିବ ଯେଉଁ ଘଟଣା ଘଟିଲା ଏବଂ ସର୍ବାଧିକ ଫାଇନ ଆଦାୟ କରିକି କି ଅଲୋଡ଼ା ରେକର୍ଡ ସେମାନେ ତିଆରି କଲେ ତାହା ସେମାନେ ବୁଝନ୍ତି। କିନ୍ତୁ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା ବା ଲୋକଙ୍କର ଯେଉଁ ଅସନ୍ତୋଷ ହେଲା, ଲୋକଙ୍କର ଯେଉଁ କ୍ରୋଧ ହେଲା, ଲୋକମାନେ ଯେଉଁଭଳି ଭାବରେ ରାସ୍ତାକୁ ବାହାରିବାକୁ ମଧ୍ୟ ପସନ୍ଦ କଲେ ନାହିଁ ବା ଗାଡ଼ି ବାହାର କଲେ ନାହିଁ, ଅନ୍ତତଃ ପକ୍ଷେ ଲୋକ ଏବଂ ପୋଲିସ ସିଧାସଳଖ ଭାବରେ ମୁହାଁମୁହିଁ ହେଲେ, ବାଡ଼ିଆପିଟା ହେଲେ, ତାଙ୍କୁ ମାନେ ମାଡ଼ ଦିଆଗଲା ଯେତେବେଳେ ରାଜମହଲ ଛକରେ ଏବଂ ପରବର୍ତ୍ତୀ ସମୟରେ ଫୁଲ ଦିଆଗଲା, ଚକୋଲେଟ ଦିଆଗଲା। ଏକଥା ସେମାନେ ପୂର୍ବରୁ କରିପାରିଥାନ୍ତେ। ତେଣୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ମୋଟର ଯାନ ସଂଶୋଧନ ଆଇନକୁ ଲାଗୁ କରିବା ନେଇ ଯେଉଁ ତରବରିଆ ପରିସ୍ଥିତି, ଦୁଇଟି ଯାକ ବିଭାଗର, ସର୍ବପ୍ରଥମେ ପୋଲିସ ବିଭାଗ ଏବଂ ପରିବହନ ବିଭାଗ, ଏ ଉଭୟଙ୍କୁ ଦାୟୀ କରାଯାଇପାରେ ଯେ ତରବରିଆ ଭାବରେ ସେମାନେ ଲାଗୁ କରିଥିଲେ, ସେମାନେ ଜାଣିନଥିଲେ କନସିକ୍ୱେନ୍ସ କ'ଣ ହେବାକୁ ଯାଉଛି, ଲୋକମାନେ ଏହାକୁ ଗ୍ରହଣ କରିବେ କି ନାହିଁ। ଗୋଟେ ଆଇନ ଯେତେବେଳେ ହେଇଛି, ତାକୁ ଗ୍ରହଣ କରିବା ସମସ୍ତଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ ବୋଲି ବୁଝାଯାଏ। ତେଣୁ ସାଧାରଣ ଲୋକମାନଙ୍କୁ ଏହାକୁ ବୁଝେଇ ସୁଝେଇ କିଭଳି ଭାବରେ ଲାଗୁ କରାଯିବ, ଏ କଥାଟି ଯଦି ଆଜି ଭଳି କରାଯାଇଥାନ୍ତା ବା ରିହାତି ପ୍ରଥମରୁ 3 ମାସ ଦିଆହେଇଥାନ୍ତା, ତାହେଲେ ଆଇନର କାର୍ଯ୍ୟକାରିତା ନେଇକି ପ୍ରଶ୍ନ ଉଠିନଥାନ୍ତା। କିନ୍ତୁ ଆଜି ଯେଉଁ ସ୍ଥିତିରେ ମୁଖ୍ୟମନ୍ତ୍ରୀ ଘୋଷଣାଟି କରିଛନ୍ତି ବା ଲୋକଙ୍କୁ ରିହାତି ଦେଇଛନ୍ତି, ଲୋକ ଆଶ୍ୱସ୍ତି ପାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। କିନ୍ତୁ ଦୁଇଟି ବିଭାଗର ଯେଉଁମାନେ ସର୍ବୋଚ୍ଚ ମୁଖ୍ୟ ରହିଲେ, ପୋଲିସ ବିଭାଗର ମୁଖ୍ୟ, ପରିବହନ ବିଭାଗର ମୁଖ୍ୟ, ଅନ୍ତତଃ ପକ୍ଷେ ସେମାନଙ୍କ ପାଇଁ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲୋକଙ୍କ ପାଖରେ ନତମସ୍ତକ ହେବାକୁ ପଡ଼ିଛି ବା ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କ ପାଇଁ ଆଶ୍ୱସ୍ତିର ବାର୍ତ୍ତା ଦେବାକୁ ପଡ଼ିଛି। ଅନ୍ତତଃ ପକ୍ଷେ ଏକଥା ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି ଏବଂ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଭୟ ଆଜି ହୃଦୟଙ୍ଗମ କରିଥିବେ ଯେ ଏ ଦୁଇ ବିଭାଗର କାର୍ଯ୍ୟକାରିତା, ଗୋଟେ ଆଇନର କାର୍ଯ୍ୟକାରିତା କରିବା ନେଇ ଯେଉଁ ନିଷ୍ପତ୍ତି କିଭଳି ଭାବରେ ଗ୍ରହଣ କରାଯାଇଥିଲା, କାହିଁକି ତରବରିଆ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେଣୁ ଆଶା କରାଯାଉଛି ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣାଟି କରିଛନ୍ତି, ସେ ଅନୁଭବ କରିଥିବେ ଦୁଇଟି ବିଭାଗର ପାରିବା ପଣିଆ ସ୍ପଷ୍ଟ ହୋଇପଡ଼ିଛି। ଏ ଦୁଇ ବିଭାଗର ମୁଖ୍ୟମାନେ ଏ ନିଷ୍ପତ୍ତିକୁ କାହିଁକି କାର୍ଯ୍ୟକାରୀ କରିବା ପାଇଁ ରାତି ଅଧିଆ ନିଷ୍ପତ୍ତି ନେଇଥିଲେ, ଲୋକଙ୍କ ଉପରେ ତଣ୍ଡ ଲଦିଥିଲେ, ରେକର୍ଡ ଅଲୋଡ଼ା ରେକର୍ଡ ତିଆରି କରିଥିଲେ ସର୍ବାଧିକ ଫାଇନ ଆଦାୟ କରିକି, ଆଉ 8 ଦିନ ପରେ ଲୋକଙ୍କ ଚାପରେ ଚେପା ହୋଇଗଲେ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।